ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ସମୟରେ ଯେତେବେଳେ ନିଶା କାରବାରର କଥା ସାମ୍ନାକୁ ଆସିଲା, ଗଞ୍ଜେଇର କଥା ସାମ୍ନାକୁ ଆସିଲା, ସେତେବେଳେ ଓଡ଼ିଶାର ନାଁ ବି ସାମ୍ନାକୁ ଆସିଥିଲା। ଗୋଟିଏ ଚାଟ୍ ସାମ୍ନାକୁ ଆସିଲା ରିୟା ଚକ୍ରବର୍ତ୍ତୀ ଏବଂ ସାଇମନଙ୍କ ଭିତରେ, ଯେଉଁଥିରେ ଓଡ଼ିଶା ବା ଭୁବନେଶ୍ୱର ହେଜ୍ ଏ ସିନ୍ ଏଇଭଳି ଲେଖା ରହିଥିଲା, ବେଷ୍ଟ ୱିଡ୍ ଏଭର। ଏହି ଚାଟ୍କୁ ନେଇ ସେତେବେଳେ ଅନେକ ଆଲୋଚନା ଜାତୀୟ ଗଣମାଧ୍ୟମରେ କରାଯାଇଥିଲା ଯେ କେମିତି ଓଡ଼ିଶାରୁ ଏହି ଗଞ୍ଜେଇର ଲିଙ୍କ ବହୁ ସ୍ଥାନକୁ ବା ବହୁ ରାଜ୍ୟକୁ ବ୍ୟାପିଛି। ଜାତୀୟ ଗଣମାଧ୍ୟମରେ ଏହି ଖବର ହଇଚଇ ସୃଷ୍ଟି କରିଥିଲା। ଓଡ଼ିଶାରୁ ଦେଶରୁ ବିଭିନ୍ନ ରାଜ୍ୟକୁ ଗଞ୍ଜେଇ ଚାଲାଣ ହେଉଛି ବୋଲି ଖବର ପ୍ରସାରଣ ବେଶ ଜୋର ଧରିଥିଲା। ରାଜ୍ୟ ପୁଲିସ ଏହି ବେଆଇନ କାରବାରକୁ ପ୍ରଶ୍ରୟ ଦେଉଥିବା ନେଇ ଅଭିଯୋଗ ଓଡ଼ିଶାର ଛବିକୁ ଜାତୀୟ ସ୍ତରରେ ମଳିନ କରିଥିଲା। କେବଳ ସେତିକି ନୁହେଁ, ଗତବର୍ଷ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଓଡ଼ିଶାର ଗଞ୍ଜେଇ କାରବାରକୁ ନେଇ ଗଣମାଧ୍ୟମରେ ପ୍ରତିକ୍ରିୟା ବି ରଖିଥିଲେ। ଠିକ୍ ଏହି ସମୟରେ ଉତ୍ତରପ୍ରଦେଶର ସ୍ନେହା ଗୁପ୍ତା ଡିଜିପି ସୁନୀଲ ବଂଶଲଙ୍କୁ ଟ୍ୱିଟ୍ କରି ଘେରିଛନ୍ତି। ସ୍ନେହା ଓଡ଼ିଶା ପୁଲିସ ଡିଜିପିଙ୍କ ସମେତ ଓଡ଼ିଶା ସୂଚନା ଏବଂ ଲୋକସମ୍ପର୍କ ବିଭାଗ, ଓଡ଼ିଶା ସେକ୍ଟର ସିଆରପିଏଫ୍, ବିଏସ୍ଏଫ୍, ବ୍ରହ୍ମପୁର ଆଇଜି, କନ୍ଧମାଳ ଏସ୍ପିଙ୍କୁ ଟ୍ୱିଟ୍ କରିଛନ୍ତି। ଆଉ ସେ ଟ୍ୱିଟ୍ କରି ସିଧାସଳଖ ରାଜଧାନୀ ଭୁବନେଶ୍ୱରକୁ ଟାର୍ଗେଟ କରିଛନ୍ତି। ଓଡ଼ିଶାର ଉପାନ୍ତ ଅଞ୍ଚଳରୁ କେମିତି ଭୁବନେଶ୍ୱରକୁ ଗଞ୍ଜେଇ ଚାଲାଣ ହେଉଛି, ପରେ ରାଜ୍ୟ ବାହାରକୁ ଏସବୁ ସାମଗ୍ରୀ ପଠାଯାଉଛି, ପୋଲିସ ଅଜାଣତରେ ଏସବୁ ବା ପୋଲିସର ଜାଣତରେ ଏସବୁ ହେଉଥିଲେ ବି ଟଙ୍କା କାରବାର କରି ପୋଲିସ ନିଶା ମାଫିଆଙ୍କୁ ସହଯୋଗ କରୁଛି ବୋଲି ସେ ଅଭିଯୋଗ ଆଣିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ତାଙ୍କ ରାଜ୍ୟ ଉତ୍ତରପ୍ରଦେଶରେ ବହୁ ଯୁବକ ନିଶା କାରବାର ପାଇଁ ସଂଗଠନ ତିଆରି କରିଛନ୍ତି। ଭୁବନେଶ୍ୱର ଯାଇ କୋଟି କୋଟି ଟଙ୍କାର ଗଞ୍ଜେଇ କିଣି ଏହାକୁ ସେଠାରେ ନେଇ ବେପାର କରୁଛନ୍ତି। ଭୁବନେଶ୍ୱରରୁ ସର୍ବାଧିକ ଗଞ୍ଜେଇ ଦେଶର ବିଭିନ୍ନ ରାଜ୍ୟକୁ ଚାଲାଣ ହେଉଥିବା ମଧ୍ୟ କହିଛନ୍ତି। ତେବେ ଗତ 4 ମାସ ଭିତରେ ଏନ୍ସିବି ଓଡ଼ିଶାରୁ ରାଜ୍ୟ ବାହାରକୁ ଚାଲାଣ ହେଉଥିବା ପ୍ରାୟ 50 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇକୁ ଜବତ କରିଛି। ନିକଟରେ ହରିୟାଣା ପୋଲିସ ହିସାରରୁ 700 କେଜିରୁ ଅଧିକ ଗଞ୍ଜେଇ ଜବତ ହୋଇଥିଲା, ଯାହା ଓଡ଼ିଶାରୁ ଚାଲାଣ ହୋଇଥିଲା। ସେଭଳି ରାଜ୍ୟ ଜିଆରପି ପ୍ରାୟ 4 ମାସରେ 10ରୁ 12 କ୍ୱିଣ୍ଟାଲର ଗଞ୍ଜେଇ ଜବତ କରିଥିବା ବେଳେ 50ରୁ ଅଧିକ ଅଣ ଓଡ଼ିଆ ନିଶା ମାଫିଆଙ୍କୁ ଗିରଫ କରିଛି। ଏସ୍ଟିଏଫ୍ 16 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି। ଯଦି ଏନ୍ସିବି, ଏସ୍ଟିଏଫ୍, ରେଳବାଇ ପୋଲିସ ଏତେ ପରିମାଣର ଗଞ୍ଜେଇକୁ ଜବତ କରୁଛି, ତେବେ ଆହୁରି ବିପୁଳ ପରିମାଣରେ ଏହା ଚାଲାଣ ହେଉଥିବ ନିଶ୍ଚିତ। ଏନେଇ ସେ ଅଭିଯୋଗ ବି ଆଣିଛନ୍ତି। ତେବେ ଏହାକୁ ଜଣେ ପୋଲିସ ଅଧିକାରୀ, ବରିଷ୍ଠ ପୋଲିସ ଅଧିକାରୀ ଖଣ୍ଡନ କରିଛନ୍ତି। ତାଙ୍କ କହିବା କଥା, ଓଡ଼ିଶା ପୋଲିସ ରେକର୍ଡ ପରିମାଣର ଗଞ୍ଜେଇ ଜବତ କରିଛି। 2019ରେ ଓଡ଼ିଶା ପୋଲିସ 618 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଥିବା ବେଳେ 2020ରେ ପ୍ରାୟ ଦୁଇ ଗୁଣାରୁ ଅଧିକ, ଅର୍ଥାତ୍ 1374 କ୍ୱିଣ୍ଟାଲ ଗଞ୍ଜେଇ, 2021ରେ ପ୍ରାୟ 1500 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ ହୋଇଛି। ନିଶା ମାଫିଆକୁ ଏନ୍ଡିପିଏସ୍ ଆକ୍ଟରେ ବୁକ୍ କରାଯିବା ସହିତ ସେମାନଙ୍କର ସମ୍ପତ୍ତି ବି ଜବତ ହେଉଛି। ସେଭଳି ଗଞ୍ଜେଇ ଚାଷ ବନ୍ଦ କରିବା ପାଇଁ ନିୟମିତ ବ୍ୟବଧାନରେ ଚଢ଼ାଉ ବି କରାଯାଇଛି। ତେବେ ଏନ୍ସିବି ଧରିଥିବା କିଛି ପ୍ରମୁଖ ଘଟଣାଗୁଡ଼ିକ ଉପରେ ମଧ୍ୟ ଆମେ ନଜର ପକାଇବା ଯେ କେବେ, କେମିତି ଏବଂ କେଉଁ ହିସାବରେ କେତେ ଜଣଙ୍କୁ ଧରିଥିଲେ ଏନ୍ସିବି ଅଧିକାରୀ, ଯେଉଁ ଗଞ୍ଜେଇ ଚାଲାଣରେ ଓଡ଼ିଶାର ଲିଙ୍କ ରହିଥିଲା। 23 ମେ ସୋନପୁରରୁ ମଧ୍ୟପ୍ରଦେଶ ଚାଲାଣ ହେଉଥିବା ବେଳେ ଛତିଶଗଡ଼ରେ ଟ୍ରକକୁ ଧରିଥିଲା ଏନ୍ସିବି। ଛତିଶଗଡ଼ର କବୀରଧାମ ଜିଲ୍ଲାରେ ଏନ୍ସିବି ଧରିଥିଲା। ଚାରିଜଣ ଯୁବକ ଏକ କାରରେ ପୋଲିସ ବୋଲି ଲେଖି ଏହି ଟ୍ରକକୁ ଏସ୍କର୍ଟ କରି ମଧ୍ୟପ୍ରଦେଶ ନେଉଥିଲେ। ଏନ୍ସିବି ଏହି କାର ଏବଂ ଟ୍ରକକୁ ଜବତ କରିବା ସହିତ 885 କିଲୋରୁ ଅଧିକ ଗଞ୍ଜେଇକୁ ଜବତ କରାଯାଇଥିଲା। 25 ଏପ୍ରିଲ ଅନୁଗୁଳରୁ ପ୍ରାୟ 24 କ୍ୱିଣ୍ଟାଲ ଗଞ୍ଜେଇ ନେଇ ଟ୍ରକ୍ ଉତ୍ତରପ୍ରଦେଶର ମଥୁରାକୁ ଯାଉଥିଲା। ଉତ୍ତରପ୍ରଦେଶର ଫତେଗଡ଼ ନିକଟରେ ଏନ୍ସିବି ଚଢ଼ାଉ କରି ଜଣେ ନିଶା ମାଫିଆକୁ ଗିରଫ କରିବା ସହିତ 24 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଥିଲା। ଏହାପରେ 4 ମାର୍ଚ୍ଚ ଏକ ଏସ୍ୟୁଭି କାରରେ ଏବଂ ଟ୍ରକ୍ରେ ଓଡ଼ିଶାରୁ ପଶ୍ଚିମବଙ୍ଗ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ପଶ୍ଚିମବଙ୍ଗରେ ଏନ୍ସିବି ନିଶା ମାଫିଆଙ୍କୁ କାବୁ କରିଲା। ଘଟଣାରେ 4 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିବା ସହିତ 6 ଜଣଙ୍କୁ ଗିରଫ କରିଥିଲା ଏନ୍ସିବି, ଯାହାର ଲିଙ୍କ ଓଡ଼ିଶାରୁ ଥିଲା। ମେ 19 ଏକ କାରରେ ବ୍ରହ୍ମପୁରରୁ ବାରାଣାସୀ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଏନ୍ସିବି ଝାଡ଼ଖଣ୍ଡ ରାଞ୍ଚିରେ ଚଢ଼ାଉ କରି ଦୁଇ ଜଣଙ୍କୁ ଗିରଫ କରିଥିଲା ଏବଂ ଏଥିସହିତ 204 କିଲୋଗ୍ରାମର ଗଞ୍ଜେଇ ଜବତ କରିଥିଲା ଏନ୍ସିବି। ଏହି ଚଢ଼ାଉରେ ଦୁଇ ଜଣଙ୍କୁ ଗିରଫ ବି କରାଯାଇଥିଲା। 5 ମେ କନ୍ଧମାଳରୁ ହରିୟାଣା ଯାଉଥିବା ଏକ ଟ୍ରକକୁ ଚନ୍ଦକା ନିକଟରେ ଧରିଥିଲା ଏନ୍ସିବି। ଏହି ଟ୍ରକରୁ 5 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଥିବା ବେଳେ ଏନ୍ସିବି ତିନି ଜଣଙ୍କୁ ଗିରଫ କରିଥିଲା। କେବଳ ଏତିକି ନୁହେଁ, 26 ଫେବୃଆରୀ ମହାରାଷ୍ଟ୍ର ଔରଙ୍ଗାବାଦରେ ଏନସିବି ଏକ ଟ୍ରକ୍ରୁ ପ୍ରାୟ 2 କ୍ୱିଣ୍ଟାଲ ଗଞ୍ଜେଇକୁ ଜବତ କରିଥିଲା ଏବଂ ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ ବି କରାଯାଇଥିଲା। ତେବେ ଏହି ଗଞ୍ଜେଇ ଓଡ଼ିଶାରୁ ଚାଲାଣ ହୋଇଥିବା ସୂଚନା ରହିଥିଲା। ଗତ କିଛି ମାସ ଧରି ଏନସିବି ସକ୍ରିୟ ଭାବରେ ଗଞ୍ଜେଇ ଚାଲାଣକୁ ରୋକିବା ପାଇଁ ଚେଷ୍ଟା କରୁଛି ଏବଂ ବାରମ୍ବାର ଚଢ଼ାଉରେ ଏତେ ପରିମାଣର ଗଞ୍ଜେଇ ଜବତ ହେଉଛି। କିନ୍ତୁ କାହିଁକି ଏବେ ବି ଚାଲାଣ ବନ୍ଦ ହୋଇପାରେ ନାହିଁ ସମ୍ପୂର୍ଣ୍ଣ ରୂପେ, ତାକୁ ନେଇ ଅଭିଯୋଗ ବି ଆସୁଛି।